ତୃତୀୟ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଆମେ ଆଜି ଆଲୋଚନା କରିବା ସେମାନଙ୍କର ମାତୃଭାଷା ବିଷୟର 25ଟି ପ୍ରଶ୍ନ, ସେଟ୍ 1, ଯେଉଁଗୁଡ଼ିକ ନିହାତି ଆସିବ ପରୀକ୍ଷାରେ। ତ ପିଲାମାନେ, ଏମିତି ନୂଆ ନୂଆ ପ୍ରସ୍ତୁତି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଆସନ୍ତୁ, ଆଜି ଆମେ 25ଟି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ଏଇ ତୃତୀୟ ଶ୍ରେଣୀର କି ଯେଉଁ ସେଟ୍ 1 ଅଛି, ଏଠି ଆଜି ପ୍ରଥମ ପ୍ରଶ୍ନ କ'ଣ ଅଛି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ସାଧବ ପୁଅ ବୋଇତରେ ବାଣିଜ୍ୟ କରିବା ପାଇଁ କେଉଁ ମାସରେ ଯାଇ କେଉଁ ମାସରେ ଫେରୁଥିଲେ? ତ ଯେଉଁ ସାଧବ ପୁଅମାନେ ବୋଇତରେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେମାନେ କେଉଁ ମାସରେ ନା କାର୍ତ୍ତିକ ମାସରେ ଯାଉଥିଲେ ଆଉ ଆଷାଢ଼ ମାସରେ ଫେରୁଥିଲେ, ବାଣିଜ୍ୟ କରିବା ପାଇଁ ଯାଉଥିଲେ ଯେଉଁ। ନମ୍ବର 2 ଅଛି, ମଧୁବାବୁ ଲୋକମାନଙ୍କ ମଧ୍ୟରେ କେଉଁ ଜାଗରଣ ଆଣିଥିଲେ? ଉତ୍ତର ହେବ ପୂର୍ବ ଗୌରବ ଓ ପୂର୍ବ ମହିମା। ଏଇ ଉତ୍ତରଟି ହେବ ପୂର୍ବ ଗୌରବ ଓ ପୂର୍ବ ମହିମା। 3 ନମ୍ବର, ଫୁଲ ନିଜର କ'ଣ ଦେଇ ଲୋକମାନଙ୍କୁ ସନ୍ତୋଷ ଦେବ ବୋଲି କହିଛି? କବିତାରେ ଫୁଲଟି କ'ଣ ଦେବ ବୋଲି କହିଛି ନା ମହକ। ମହକ ଦେଇକି ସେ ସନ୍ତୋଷ କରିବ। 4 ନମ୍ବର ଦେଖନ୍ତୁ, ବୀରକିଶୋର କବିତାରେ କେଉଁ ଭାବ ଥିଲା? ବୀରକିଶୋର କବିତାଟି କେଉଁ ପ୍ରକାର କବିତା? ନା ଗୋଟେ ଦେଶାତ୍ମକ ବୋଧ। ଦେଶାତ୍ମକ ବୋଧ, ଦେଶ ପ୍ରତି ଗୋଟେ ଆତ୍ମୀୟତା ବୋଧ ସେଇ କବିତାରେ ଅଛି। 5 ନମ୍ବର ଦେଖିବା, କିଏ କହିଛନ୍ତି ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି ତୁମ ପାଖରେ ଅଛି ମୋ ପାଖରେ? ଭଲ କି ଦେଖନ୍ତୁ, ଏ ଅଂଶଟି ଗୋଟିଏ ଧାଡ଼ି ଆସିଛି ଗୋଟିଏ ବିଷୟରୁ। କିଏ କହିଛନ୍ତି ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି ତୁମ ପାଖରେ ଅଛି ମୋ ପାଖରେ? ଏହାର ଉତ୍ତର ହେଉଛନ୍ତି ବକ୍ସି ଜଗବନ୍ଧୁ ଏ କଥାଟି କହିଛନ୍ତି। ମନେ ରଖନ୍ତୁ ପିଲାମାନେ, ଏଇଟା ନିତ୍ୟାନ୍ତ ଆବଶ୍ୟକ, ଯେଉଁଟା ଆସିବା ଉପଯୁକ୍ତ ପ୍ରଶ୍ନ ଆମେ ଆଲୋଚନା କରୁଛୁ। ଏମିତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆହୁରି ନୂଆ ନୂଆ ପ୍ରଶ୍ନ ପାଇବା ପାଇଁ। 6 ନମ୍ବର ଦେଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, କିଏ କହିଛନ୍ତି? କିଏ କହିଛି ଏ କଥା? ନା ଏଇଟା ବଣି ଚଢ଼େଇ। ବଣି ଚଢ଼େଇ କହୁଛି ପରର ଅଧୀନ ରହିକିରି ବନ୍ଦୀ ଜୀବନଟା ବଡ଼ ଦୁଃଖ ଅଟେ, ଏଇଟା ବଣି ଚଢ଼େଇ କହୁଛି। 7 ନମ୍ବର, ଜ୍ୟୋତ୍ସ୍ନାର ଗୋଟିଏ ପ୍ରତିଶବ୍ଦ କୁହ। ଜ୍ୟୋତ୍ସ୍ନାର ଗୋଟିଏ ପ୍ରତିଶବ୍ଦ ହେଲା ଚନ୍ଦ୍ରିକା। ଚନ୍ଦ୍ରିକା ହେଲା ଜ୍ୟୋତ୍ସ୍ନାର ପ୍ରତିଶବ୍ଦ। 8 ନମ୍ବର, କିଏ କହିଛନ୍ତି ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ? ଭିନ୍ନତା ରହିଲେ ବି ଆମେ ସମସ୍ତେ ଏକ, ମନ ସମସ୍ତଙ୍କର ଏକ ଏକ। କିଏ କହିଛନ୍ତି ନା ରମେଶ। ସେଇ ଯେଉଁ ବିଷୟରୁ ଆସିଛି, ସେଥିରେ ରମେଶ ନାମକ ଏକ ଚରିତ୍ର ଅଛନ୍ତି, ଯିଏକି ଏକଥା କହିଛି। 9 ନମ୍ବର, କାହାକୁ କୁହାଯାଇଛି ବିଦାୟ ଦେଇଛି ତୋତେ ମୁଇଁ ଏବେ ହସି ହସି? ଏଇ କବିତାରେ କାହାକୁ ଏ କଥା କୁହାଯାଉଛି? ତୋତେ ବିଦାୟ ଦେଲି, ହସି ହସି ବିଦାୟ ଦେଲି, କାହାକୁ କୁହାଯାଇଛି ନା କାଗଜ ଡଙ୍ଗା। କାଗଜ ଡଙ୍ଗାକୁ ଏ କଥା କୁହାଯାଇଛି। 10 ନମ୍ବର ପ୍ରଶ୍ନ ଦେଖ, ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ବାକ୍ୟ ଶେଷରେ ଯେଉଁ ଚିହ୍ନଟି ଦିଆଯାଇଛି, ଏଇ ଦେଖ, ଏଇ ବାକ୍ୟ ଶେଷରେ ଗୋଟେ ଚିହ୍ନ ଅଛି, ଏଇ ଚିହ୍ନଟା ଏଇଟା କେଉଁ ପ୍ରକାର ଚିହ୍ନ? ଏମିତି ମଧ୍ୟ ପରୀକ୍ଷାରେ ଆସିବ। ଚିହ୍ନରୁ ଚିହ୍ନକୁ ଜାଣିବା ପାଇଁ ପଡ଼ିବ, ଚିହ୍ନିବା ପାଇଁ ପଡ଼ିବ ସେଟା କେଉଁ ପ୍ରକାର ଚିହ୍ନ। ଏଇଟା ହେଉଛି ଉତ୍ତର ହେଉଛି ଆଶ୍ଚର୍ଯ୍ୟ ସୂଚକ ଚିହ୍ନ। ବାକ୍ୟରେ ଏଇଟା ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଭାବରେ ବ୍ୟବହାର ହୋଇଛି। 11 ନମ୍ବର ଦେଖ, ଦୃଷ୍ଟି, ତାର ବନାନଟି ଦେଖ, ଦୃଷ୍ଟିର ଶୁଦ୍ଧ ବନାନଟି କ'ଣ? ଏଇଟା ଦୃଷ୍ଟିର ଶୁଦ୍ଧ ବନାନ କ'ଣ ହେବ? ଏଇଟା ଦରେରୁ ମୁଦନେଶ୍ରେ ଟ ସେଥିରେ ହର୍ଷଇ, ଏଇଟା ହିଁ ଠିକ୍। ଶୁଦ୍ଧ ବନାନ ନିହାତି ପରୀକ୍ଷାରେ ଆସିବ। ଏମିତି ବି ପ୍ରଶ୍ନ ଆସିପାରେ। ଦେଖନ୍ତୁ, ପଞ୍ଜୁରୀ, ମିତ, ଜାତ, ପରାଣ, ଅଧୀନ ଇତ୍ୟାଦି ଶବ୍ଦ କେଉଁ କବିତାରୁ ଆସିଛି? ଉତ୍ତର ବଣ ଓ ବଣୀ। ବଣ ଓ ବଣୀ କବିତାରୁ ଏହିସବୁ ଶବ୍ଦ ଗୁଡ଼ିକ ଆସିଛି। ଏଗୁଡ଼ା ମଧ୍ୟ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ପ୍ରତ୍ୟେକ କବିତାରେ କ'ଣ କ'ଣ ସବୁ ଶବ୍ଦ ଅଛି। ଯେ କବିତା ମନେ ରଖିଥିବ ସେ ଆରାମସେ ଏଇଟା କହିପାରିବ। ପଞ୍ଜୁରୀ, ମିତ, ଜାତ, ପରାଣ, ଅଧୀନ ଇତ୍ୟାଦିରୁ କେଉଁ କେଉଁ ଏଇ ଶବ୍ଦ ଗୁଡ଼ିକ କେଉଁ କବିତାରୁ ଆସିଛି? ବଣ ଓ ବଣୀ। 13 ନମ୍ବର, ଜନକର ସ୍ତ୍ରୀଲିଙ୍ଗ କ'ଣ? ଉତ୍ତର ହେଇଯିବ ଜାନକୀ। 14 ନମ୍ବର ଦେଖ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇ ରଖିବା, ଏ କଥାଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ହେଉଛି ବଣ ଅଦାଲତ ପ୍ରସଙ୍ଗ ଯେଉଁ ଅଛି, ତୁମ ସାହିତ୍ୟ ବହି ହେଉଛି ଗୋଟେ ବିଷୟ, ସେଥିରେ ପ୍ରସଙ୍ଗ ଯେଉଁ ବଣ ଅଦାଲତ ପ୍ରସଙ୍ଗଟି ଅଛି, ବଣ ଅଦାଲତ, ସେଇ ପ୍ରସଙ୍ଗରୁ ଏଇ କଥାଟି ଆସିଛି ଯେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇ ରଖିବା, ଏଇଟା ଆସିଛି। 15 ନମ୍ବର, ସାରେ ଜହାଁ ସେ ଆଚ୍ଛା କବିତାର ଲେଖକ କିଏ? ଏହାର ଲେଖକ ହେଲେ ମହମ୍ମଦ ଇକବାଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଆସିବ। ସାରେ ଜହାଁ ସେ ଆଚ୍ଛା କବିତାର ଲେଖକ କିଏ? 16 ନମ୍ବର, ବକ୍ସି ଜଗବନ୍ଧୁଙ୍କର ଇଂରେଜ ବିରୁଦ୍ଧରେ ନୂଆ କୌଶଳ କ'ଣ ଥିଲା? ଉତ୍ତର ହେଲା ଅସହଯୋଗ। ଅର୍ଥାତ୍ ଏ ଯେଉଁ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ବକ୍ସି ଜଗବନ୍ଧୁ ଓଡ଼ିଶାର ଥିଲେ ଯେଉଁ ଯୋଦ୍ଧା, ସେ କ'ଣ ନା ଅସହଯୋଗ, ଅର୍ଥାତ୍ କୌଣସି ଇଂରେଜମାନଙ୍କୁ ସହଯୋଗ କରାଯିବ ନାହିଁ, ଏଇଟା ଗୋଟେ କୌଶଳ ତାଙ୍କର ଥିଲା। 17 ନମ୍ବର, ମନ୍ଦିର ଉପରେ କ'ଣ ବସାଇଲେ ମନ୍ଦିର କାର୍ଯ୍ୟ ଶେଷ ହୁଏ? ଉତ୍ତର ହେଉଛି ଦଧିନଉତି। ଦଧିନଉତି ବସାଇଦେଲେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ହୋଇଯାଏ।
18 ନମ୍ବର, ବିଦ୍ୟାସାଗର ପିଲାଟିକୁ 4 ଅଣା ଦେବାକୁ ଚାହିଁଥିଲେ, ସେଇ 4 ଅଣା ବର୍ତ୍ତମାନ କେତେ ପଇସା? ଗୋଟେ ବଢ଼ିଆ ପ୍ରଶ୍ନ। ଯେଉଁ 4 ଅଣାଟା ବର୍ତ୍ତମାନ କେତେ ପଇସା ନା 25 ପଇସା। 4 ଅଣା 25 ପଇସା, 8 ଅଣା ହେଲା 50 ପଇସା, ଏମିତି ଅଛି। 16 ଅଣା ହେଇଯିବ 1 ଟଙ୍କା, ଏମିତି ହେଇଯିବ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀକୁ କେଉଁ ଉପାଧି ଦିଆଯାଇଥିଲା? 19 ନମ୍ବର କହୁଛି, ଯେଉଁ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ, ତାଙ୍କୁ କ'ଣ ଉପାଧି ଦିଆଯାଇଥିଲା ନା ମହୁମାପାଧ୍ୟାୟ, ମହାମହୋପାଧ୍ୟାୟ ଉପାଧି, ମହାମହୋପାଧ୍ୟାୟ ଉପାଧି। 20 ନମ୍ବର, ମୋ ଦେଶ ମାତୃକାର ପାଦକୁ କିଏ ଧୋଇ ଦେଉଛି ବୋଲି କବିତାରେ କୁହାଯାଇଛି? ସମୁଦ୍ର ଲହରୀ। ଏଇଟା ପ୍ରାୟ ପ୍ରତ୍ୟେକ ବର୍ଷ ଆସେ ପ୍ରଶ୍ନ। ସମୁଦ୍ର ଲହରୀ ଧୋଇ ଦେଉଛି ବୋଲିକି କୁହାଯାଇଛି କବିତାରେ। କିଏ ବନ୍ଧା ହୋଇଥିବା ଦୁଇ ମଣିଷକୁ ଛାଡ଼ିଦେବା ପାଇଁ କହିଥିଲେ? ଉତ୍ତର ହେଉଛି ମହାମନ୍ତ୍ରୀ ଭଲ୍ଲୁକ। ମହାମନ୍ତ୍ରୀ ଭଲ୍ଲୁକ ଯେଉଁ ବଣ ଅଦାଲତ ବିଷୟଟି ଅହିରାଜ ବାନ୍ଧିକି ରଖିଥିଲା, ଦୁଇ ଜଣଙ୍କୁ ବାନ୍ଧିକି ରଖିଥିଲା, ସେଇଥିରେ ଭଲ୍ଲୁକ କହୁଛନ୍ତି ଯେ ତାଙ୍କୁ ଛାଡ଼ିଦେବା ପାଇଁ କହିଥିଲେ। 22 ନମ୍ବର ଦେଖ, ତୁମ ସାହିତ୍ୟ ବହିରେ କେତୋଟି କବିତା ଅଛି? ଇଏ ବି ଗୋଟିଏ ପ୍ରଶ୍ନ। ସାହିତ୍ୟ ବହିରେ ମୋଟ କେତୋଟି କବିତା ଅଛି, କେତୋଟି ଗଦ୍ୟ ଅଛି, ଏମିତି ପ୍ରଶ୍ନ ଆସିପାରେ। ଦେଖ ଆସିଛି, ସାହିତ୍ୟ ବହିରେ କେତୋଟି ନା 5ଟି କବିତା ଅଛି। 23 ନମ୍ବର, ଚାଷବାସ ଯୁଗ୍ମ ଶବ୍ଦଟି କେଉଁ ବିଷୟରେ ଆସିଛି? ତେଣୁ ଆମକୁ ବିଷୟକୁ ବହୁତ ଭଲ ଭାବେ ପଢ଼ିବାକୁ ପଡ଼ିବ। ଚାଷବାସ ଗୋଟେ ଯୁଗ୍ମ ଶବ୍ଦଟା କେଉଁ ବିଷୟଟା? ସବୁ ସୁନ୍ଦର, ସବୁ ସୁନ୍ଦର ବିଷୟରୁ ଚାଷବାସଟା ଆସିଛି। ତୁମ ପରି ଛୋଟ ପିଲାଟି କବିତାରେ ଛୋଟ ପିଲାଟି କିଏ? ଏଠି ହେଲେ ମଧୁସୂଦନ ଦାସ ହେଲେ ଛୋଟ ପିଲାଟି। ତାପରେ ଦେଖ, ପ୍ରତିବର୍ଷ ଜାନୁଆରୀ 23 ତାରିଖରେ କେଉଁ ଦୁଇ ମହାପୁରୁଷଙ୍କର ଜନ୍ମଦିନ ପଡ଼େ? ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ବୋଷ। ପିଲାମାନେ, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ପ୍ରକାର ପାଠ ଜାଣିବା ପାଇଁ। ଧନ୍ୟବାଦ, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।